କେଇଟା ପରେ ନୂଆପଡାରେ ହେବ ଉପନିର୍ବାଚନ। ପୁଣି ଥରେ ଭୋଟ ଦେଇ ନେତା ବାଛିବେ ନୂଆପଡାବାସୀ। ୩ ପ୍ରମୁଖ ଦଳର ପ୍ରଚାରରେ କମ୍ପୁଛି ନୂଆପଡ଼ା। ନେତାମାନେ ଗାଁକୁ ଗାଁ ଯାଇ ଲୋକଙ୍କୁ ମାଗୁଛନ୍ତି ଭୋଟ। କେବଳ ଭୋଟ ମାଗୁନାହାନ୍ତି, ବିକାଶର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆଜି ନୂଆପଡ଼ା ଏନ୍ଏସି ୱାର୍ଡ ନମ୍ବର 7 ପରସାଗୁଡ଼ା ଗାଁରେ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଶତରୂପା ସାମନ୍ତରାୟ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ଶତରୂପା, ଶୁଣିପାରୁଛନ୍ତି?
ଦେଖନ୍ତୁ କମଳାକାନ୍ତ, ଆଜି ସକାଳୁ ମୁକେଶ ମହାଲିଙ୍ଗ ଯଦି କହିବା ଖରିଆ ରୋଡର ଅଞ୍ଚଳରେ ଆଜି କରୁଥିଲେ, ପ୍ରଚାର କରୁଥିଲେ। ଆଉ ଆପଣ ବର୍ତ୍ତମାନ ଦେଖୁଛନ୍ତି ଏ ଭିଜୁଆଲ୍ସ, ଇଏ ହେଉଛି ଯଦି କହିବା ନିର୍ବାଚନ ମଣ୍ଡଳୀ, ଇଏ ହେଉଛି ନୂଆପଡ଼ା ନିର୍ବାଚନ। ମଲ୍ଲିକ ପହଞ୍ଚିଛନ୍ତି, ଲୋକଙ୍କ ସହିତ ବିଭିନ୍ନ ବିକାଶମୂଳକ କଥାରେ ଆଲୋଚନା କରୁଛନ୍ତି, ମା ମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ନିର୍ବାଚନ ଯେତେ ପାଖଉଛି, ଉପନିର୍ବାଚନ ଯେତେ ପାଖଉଛି, ଧୀରେ ଧୀରେ ନେତା ମନ୍ତ୍ରୀମାନେ ଲୋକଙ୍କ ପାଖକୁ ଆସୁଛନ୍ତି, ବିଭିନ୍ନ ବିଷୟରେ ଆଲୋଚନା କରୁଛନ୍ତି। ଇଏ ଦେଖନ୍ତୁ, ମା ଭଉଣୀ ସମସ୍ତେ ବସିଛନ୍ତି ଏବଂ ନେତା ମନ୍ତ୍ରୀ ସମସ୍ତେ
ଆଲୋଚନା।
ବିକାଶ ହେଇପାରିବ ଅଞ୍ଚଳ ବିଷୟରେ ଆଲୋଚନା କରୁଛନ୍ତି। ୩ ପ୍ରମୁଖ ଦଳ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି। ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣ ଡୋର ଟୁ ଡୋର ବୁଲୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଭୋଟର୍ସଙ୍କର ମୁଡ୍ କ'ଣ ଦେଖୁଛନ୍ତି ଏବଂ କ'ଣ ରହିଛି ମୁଖ୍ୟ ମୁଦ୍ଦା, ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି ଯାହାକୁ ନେଇକି ଆପଣ ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି?
ଦେଖନ୍ତୁ, ଏଠି ଲୋକମାନଙ୍କର ସେମାନେ ମନ ବଳେଇ ସାରିଲେଣି ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ କରିବା ପାଇଁ, ରାଜୁ ଭାଇ ଢୋଲକିଆଙ୍କୁ ବିଜୟ କରିବା ପାଇଁ। ଏଠି ଯେଉଁ ଅନେକ ବିକାଶମୂଳକ କାର୍ଯ୍ୟ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ଲୋକଙ୍କ ପାଇଁ କରାଯାଇଛି, ସେଇ ବିକାଶମୂଳକ କଥାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛେ ଯେ କେମିତି ସବୁ ଲୋକ ଆମର ଯେଉଁ ପାର୍ଟିର, ଆମର ଯେଉଁ ଦଳର ନିଷ୍ପତ୍ତି ଅନ୍ତର୍ଦୟ, ଅର୍ଥାତ୍ ସମାଜର ଅନ୍ତିମ ଭାଗରେ, ଶେଷ ଭାଗରେ ଲୋକ ଥିବା, ଯେଉଁମାନେ ଆଦିବାସୀ ରହିଛନ୍ତି, ଯେଉଁମାନେ SC ST ରହିଛନ୍ତି ବା ଜନଜାତି ରହିଛନ୍ତି, ସାଧାରଣ ବର୍ଗ ରହିଛନ୍ତି, ବିଭିନ୍ନ ଯୋଜନା ସେମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ସେମାନଙ୍କର ବିକାଶ ହେଇପାରିବ। ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଯେଉଁ କଥା ରହିଛି ଯେ ଆମେ ସବୁ ଲୋକର ବିକାଶ କରିବା। ଦୀର୍ଘ ଦିନ ଏଠି ଗୋଟିଏ ସରକାର ଚଲେଇଥିଲେ, ଏଠି ଗୋଟେ ଓଡ଼ିଶାରେ ଚାଲିଥିଲା, ସେମାନେ ଲୋକଙ୍କୁ ବିକାଶ ନାଁରେ କେବଳ ବିନାଶ କରି ଚାଲିଥିଲେ। ଆଜି ମଧ୍ୟ ଏଠି ଅନେକ ଗାଁ ଅଛି ଯେଉଁଠିକି ପିଇବାର ପାଣି ନାହିଁ, ଯାହା ପାଇଁକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପିଇବା ପାଣି ଏବଂ ଜଳସେଚନ ପାଇଁ ବ୍ୟବସ୍ଥା କରୁଥିଲେ। ଏବଂ କଥା ଦେଇ କଥା ରଖୁଥିବା ସରକାର ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର। ଆମେ କଥା ଦେଇଥିଲୁ ଯେ କୃଷି କୃଷକର ବିକାଶ କରିବା ପାଇଁ, ଏବେ 800 ଟଙ୍କା ଆମେ ଧାନରେ ବୋନସ୍ ଦେଲୁ, ଯେଉଁଟାକି 3100 ଟଙ୍କା ସେମାନେ ପାଉଛନ୍ତି। ଆମେ କଥା ଦେଇଥିଲୁ ମହିଳାମାନଙ୍କର ବିକାଶ କରିବା ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତିବର୍ଷ 10,000 କରି 5 ବର୍ଷରେ 50,000 ଟଙ୍କା ଦେବା ପାଇଁ, ତାହା ମଧ୍ୟ ଏବେ କରାଯାଉଛି। ଏବଂ ଅନେକ ବିକାଶମୂଳକ ଏଇଠି ଯେଉଁ ବାକି ରହିଛି, ଯେଉଁଟାକି ରାଜୁ ଭାଇ ଢୋଲକିଆଙ୍କର ସ୍ୱପ୍ନ ଥିଲା, ତାଙ୍କର ସୁପୁତ୍ର ଜୟ ଢୋଲକିଆ ବର୍ତ୍ତମାନ ଏଠୁ ଯେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିପୁଳ ସଂଖ୍ୟାରେ ବିଜୟ ହେବ ଏବଂ ଏଠି ଯେଉଁଠି ଡବଲ ଇଞ୍ଜିନ୍ ସରକାରରେ ନୂଆପଡ଼ା ଏବଂ ମିଶିଯିବ, ତ୍ରିପଲ ଇଞ୍ଜିନ୍ ହେଇଯିବ। ତେଣୁ ତ୍ରିପଲ ଇଞ୍ଜିନ୍ ହେଲେ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କର ବିକାଶ ହେବ, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ତାକୁ ପୁରା କରାଯିବ। ଏବଂ ଯେଉଁଟାକି ଆପଣମାନଙ୍କୁ ଅନେକ ଦିନ ଏଠି ମୁଁ ବୁଝୁଥିଲି, ମା ମାନେ କହୁଥିଲେ ଏଠୁ ଅନେକ ଦିନ ଅନେକ ନେତା ଆସିକି ଅନେକ କଥା କହିଥିଲେ, ତାହା ପୂରଣ କରିପାରିନଥିଲେ।
ଆପଣ କହୁଛନ୍ତି ବିକାଶର କଥା, କିନ୍ତୁ ଆଉ ଗୋଟେ ପଟେ ଯଦି କହିବା ଯୋଉ ବିରୋଧୀ ଦଳ ମଧ୍ୟ ରହୁଛନ୍ତି, ବିରୋଧୀ ଦଳ ମଧ୍ୟ ଆପଣମାନଙ୍କୁ ଦଳକୁ ଆକ୍ଷେପ କରୁଛନ୍ତି କି ଆରୋପ ପ୍ରତ୍ୟାରୋପ ଚାଲିଛି କି କିଭଳି ଭାବରେ ଯୋଉ ଆମଦାନୀ ନେତା, ଏକଥା ମଧ୍ୟ ସେମାନେ ଉଠାଉଛନ୍ତି ଆଉ ସେଇ ପ୍ରସଙ୍ଗକୁ ବି ମୁଦ୍ଦା କରିକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତାକୁ ନେଇକି କଣ କହିବେ?
ବିଗତ ଦିନରେ ଏମିତି ବି ସେମାନେ ବି ପ୍ରକ୍ରିୟାରେ କରୁଥିଲେ, କିନ୍ତୁ ସେ କଥା ସେ ଭୁଲି ଯାଇଛନ୍ତି। କିନ୍ତୁ ଦେଖନ୍ତୁ, ରାଜୁ ଭାଇ ଢୋଲକିଆ ପୂର୍ବତନ ମନ୍ତ୍ରୀ, ଚାରି ଚାରି ଥର ବିଧାୟକ, ତାଙ୍କ ଅମଳରେ କିଛି କାମ ତ ହେଇଛି, ସମସ୍ତେ ତ କରୁଛନ୍ତି, କିନ୍ତୁ କିଛି ଅଧୁରା ସ୍ୱପ୍ନ ରହିଯାଇଛି। ଯେଉଁ ଅଧୁରା ସ୍ୱପ୍ନଟାକୁ ସାକାର କରିବ କିଏ? କେନ୍ଦ୍ରରେ ସରକାର ଭାରତୀୟ ଜନତା ପାର୍ଟିର ସରକାର, ପଦ୍ମଫୁଲର ସରକାର, ମୋଦିଙ୍କ ସରକାର। ରାଜ୍ୟରେ ସେଇ ମୋହନ ମାଝୀଙ୍କର ସରକାର, ପଦ୍ମଫୁଲ ସରକାର। ଉଭୟ କେନ୍ଦ୍ର ରାଜ୍ୟରେ ଯଦି ପଦ୍ମଫୁଲର ସରକାର ହେଲା, ତାହେଲେ ଏଠି ବିକାଶ କରିବ କିଏ? ପଦ୍ମଫୁଲ ହିଁ କରିବ।
ଏଠି ରାଜୁ ଭାଇ ଢୋଲକିଆଙ୍କର ସ୍ୱପ୍ନକୁ ସାକାର କରିବ କିଏ? ଜୟ ଢୋଲକିଆ କରିବେ। ଜୟ ଢୋଲକିଆ ସେଥିପାଇଁ ନିଷ୍ପତ୍ତି ନେଲେ, ଭାରତୀୟ ଜନତା ପାର୍ଟିରେ ପଦ୍ମଫୁଲରେ ଯୋଗ ଦେଲେ। ତେଣୁ ପଦ୍ମଫୁଲ ହିଁ ବିକାଶ କରିବେ। ଯେତେବେଳେ ରାଜୁ ଢୋଲକିଆଙ୍କ ପରିବାର ବା ତାଙ୍କ ସୁପୁତ୍ର ଯେତେବେଳେ ଜୟ ଢୋଲକିଆ ନିଷ୍ପତ୍ତି ନେଇସାରିଲେ, ତାଙ୍କର ଅଞ୍ଚଳବାସୀ ତାଙ୍କର ନିର୍ବାଚନ ସହିତ ଆଲୋଚନା କରିକି ଭାରତୀୟ ଜନତା ପାର୍ଟିରେ ପଦ୍ମଫୁଲରେ ଯୋଗ ଦେଲେ। ଦାୟିତ୍ୱ ବନୁଛି, ମୋହନ ସରକାରଙ୍କର ଦାୟିତ୍ୱ ବନୁଛି, ମୋଦି ସରକାରଙ୍କର ଦାୟିତ୍ୱ ବନୁଛି, ଡବଲ ଇଞ୍ଜିନ ସରକାରର ଦାୟିତ୍ୱ ବନୁଛି ବିକାଶ କରିବ। ଏ ବିକାଶକୁ କୌଣସି ପ୍ରକାରରେ ରୋକାଯିବ ନାହିଁ। ଏ ବିକାଶ ଯେଉଁଟାକି ରାଜୁ ଭାଇ ଢୋଲକିଆ ଚିନ୍ତା କରିଥିଲେ, ତାଙ୍କ ଅମଳରେ ଯେତିକି ବିକାଶ କରିଛନ୍ତି, ଆଉ ବାକି ଯେଉଁ ରହିଯାଇଛି ତାକୁ ପୂରଣ କରିବା ପାଇଁ ଏଇ ପଦ୍ମଫୁଲ ହିଁ ବିକାଶ କରିବ। ସେଥିପାଇଁ ତ ଆଜି ଏଇ ନିର୍ବାଚନ ପ୍ରକ୍ରିୟାରେ ସାରା ଅଞ୍ଚଳବାସୀ, ସାରା ପଡ଼ାର ସମସ୍ତ ମା ଭଉଣୀଠୁ ଗୁରୁଜନଠୁ ଲଗେଇକି ଯୁବସାଥୀମାନେ ସମସ୍ତେ ଏକତ୍ରିତ ଭାବରେ ଆଗକୁ ବଢ଼ୁଛନ୍ତି। ପଦ୍ମଫୁଲରେ ଭୋଟ ଦେବେ, ଜୟ ଢୋଲକିଆଙ୍କୁ ବିଜୟ କରିବେ, ବିପୁଳ ସଂଖ୍ୟାରେ, ରେକର୍ଡ ସଂଖ୍ୟାରେ ବିଜୟ କରିବେ ନୂଆପଡ଼ାରୁ।
ନିହାତି ସତରୂପା ପ୍ରତିନିଧି ସେଠାରେ ରହିଥିଲେ, ଆମେ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ପ୍ରଚାର ଚାଲିଛି ନୂଆପଡ଼ାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।